ମାନସ ଗୋଚର। ଭଗବାନଙ୍କ କଥା ମନ ଦ୍ୱାରା, ବାଣୀ ଦ୍ୱାରା ବୁଝାଯାଇପାରେ ନାହିଁ। ତେବେ ଆମେ କ'ଣ ବାଣୀରେ କ'ଣ କହିବି ଆଉ ତୁ ମନରେ କ'ଣ ବୁଝିବୁ? ନା ତ୍ରିଗୁଣ ହିଁ ବୁଝିବୁ। ଭୂତ ପ୍ରକୃତିର ତିନି ଗୋଟି ଗୁଣ ବା ତିନି ପ୍ରକାରର ଦଉଡ଼ି ଦ୍ୱାରା ପରିଚାଳିତ ହେଇ ଇଏ ସମଗ୍ର ଜଗତ ପରିଚାଳିତ ହେଉଅଛି। କ'ଣ କ'ଣ ତିନି ଗୁଣ? ତମ ଗୁଣ, ରଜଗୁଣ, ସତଗୁଣ। ତମ ଗୁଣର ଲକ୍ଷଣ କ'ଣ? ତମ ଗୁଣର ଲକ୍ଷଣ କ'ଣ? ନିଦ୍ରା, ଆଳସ୍ୟ, ପାଗଳାମି। ବେଳେବେଳେ ତୁମକୁ ନିଦ୍ରା ଗ୍ରାସ କରୁଛି, କିଛି ଶୁଣେଇ ଦେବନି, କରେଇ ଦେବନି। ସେ ଗାଡ଼ି ଚଲାଉଥିଲା ବେଳେ ବି ଲୋକ ଢଳେଇ ପଡୁଛି। କିଏ ଧରିଛି ତାକୁ? ଲୋକ ଟ୍ରକ୍ ଚକା ତଳେ ପଡ଼ି ଯାଉଛି। ନିଦ୍ରା ମୁଦ୍ରା ତ ଜୀବନ, ଆଳସ୍ୟ ଏବଂ ମଝିରେ ମଝିରେ ଉଠି ପଡ଼ିକି ପାଗଳାମି। ଏ ପରିସ୍ଥିତି କ'ଣ, କ'ଣ କଥା ହେବା ଦରକାର, କ'ଣ କରିବା ଦରକାର, କିଛି ବୁଝିପାରୁନି। ମୁଣ୍ଡରେ ଉଠିଲା, କ'ଣ ଗୋଟେ କହିଲା, କ'ଣ ଗୋଟେ ଛେପ ମାରିଦେଲା, ଗାଁ ଉପରେ କରିଦେଲା, ଦୁଇ ଜଣ ମାରାମାରି କଲେ, ପାଞ୍ଚ ଜଣ କାମୁଡ଼ା କାମୁଡ଼ି ହେଇଯାଉଛନ୍ତି, ହଣାହଣି ହେଇଯାଉଛନ୍ତି। ଏଇଟା ସବୁ ତମ ଗୁଣର ଲକ୍ଷଣ। ରଜଗୁଣର ଲକ୍ଷଣ କ'ଣ? ବଜାରକୁ ବାହାରିଲା, ଗୋଟେ ଚୁପି ଚେୟାର ପକେଇ ବସିକି ଦେଖ, ହଜାର ହଜାର ଲୋକ ଦୌଡ଼ା ଦୌଡ଼ି, ଆଳୁ ଦେ, ବାଇଗଣ ଦେ, ଅଟା ଦେ, ଚାଉଳ ଦେ, ସବୁ ଠୋଳେଇବାର ଲାଗିଲେ।
ଶୀଘ୍ର।
ଶୀଘ୍ର ଦେ, ଦେଖି ହେଲା ପଳେଇବ। ଶୀଘ୍ର ଛଞ୍ଚଣା କିଏ କ'ଣ ଛାଟି ନେଇକି ଏଠୁ ପଳେଇବ। କୁଆଡ଼େ ପଳେଇବ? କାଲି ଭାଗୀରଥି କହୁଥିଲି, ଦେଖ ହଜାର ହଜାର ଲୋକ ଦୌଡ଼ୁଛନ୍ତି। କ'ଣ ପାଇଁ ଦୌଡ଼ୁଛନ୍ତି? ନା ଠୋଳେଇବା ପାଇଁ ଦୌଡ଼ୁଛନ୍ତି। କିନ୍ତୁ ପରିଣାମରେ କ'ଣ କଥା? ଖାଲି ଫେରିବେ। मंजिल तो तेरी यही था, आने में थोड़ी देर कर दी। ଲାଶ କ'ଣ କହୁଛି ତତେ? ଗୋଟେ ଶବ ଶୋଇଛି ମଶାଣି ପଦାରେ, ସେ ବଞ୍ଚିଥିବା ଲୋକକୁ କ'ଣ କହୁଛି? ସେ ଗୋଟେ ମେସେଜ ଦଉଛି ବଞ୍ଚିଥିବା ଲୋକକୁ। ସେ ଶବ ଗୋଟେ ମେସେଜ ଦଉଛି। ତମେ ଭାବୁଛ କି ତମେ ଶବ ନେଇକି ଯାଉଛ ପୋଡ଼ିବାକୁ? ତମକୁ ସେ ଜାଗା ଦେଖେଇବାକୁ ଯାଉଛି। हाँ, मंजिल तो तेरी यही था, आने में थोड़ा देर कर दी। ଅସଲ ଜାଗା ତ ଏଇ। ଆସିବା ଲାଗି କିଛି ଦିନ ଟାଇମ ଲାଗିଲା, ଇଆଡ଼େ ସିଆଡ଼େ ଘୁରି ଘାରିକି ଆଇଲ। ମୂଳ ଜାଗା ଆମର କୋଉଠି? ମଶାଣି। ସବୁ ଆମକୁ ଡାକି ନେଇକି ଦେଖେଇ ଦଉଛି। ଛୁଆ ଦିନ କହିଲା, ଅମୁକ ଲୋକ ମରିଗଲା, ଆଉ କିରେ ଦେଖା ନାହିଁ 4-6 ଦିନ। ଆମେ ଯାଇଥିଲି ଟିକେ ସ୍ୱର୍ଗଦ୍ୱାର, ସେ ମରିଗଲା ତ ତାକୁ ନେଇକି ଯାଇଛି। ନା ରେ, ତୁ ତାକୁ ନେଇକି କ'ଣ ଯିବୁ? ସିଏ ତ ପଳେଇ ସାରିଛି। ସିଏ ତତେ ନେଇକି ଯାଇଥିଲା ଦେଖେଇବା ନାଗି, ଜାଗାଟା ଦେଖି ଯାଇଥା। ତୁ କେତେବେଳେ ଆସିବୁ? ରାଜସିକ ଗୁଣରେ ବ୍ୟକ୍ତି ଏଇ ସଂସାରିକ ବସ୍ତୁ ଠୋଳେଇବାରେ ବା ଏଗୁଡ଼ାକ ସଂଗ୍ରହ କରିବା ଦିଗରେ ଯେ ବାଧା ସୃଷ୍ଟି କଲା, ତାକୁ ଆଣିଦେବ, ମାରିଦେବ, କାଟିଦେବ, ପିଟିଦେବ କରିକି କଳେ ବଳେ କୌଶଳେ ସାଂସାରିକ ବସ୍ତୁ, ଆହାର, ନିଦ୍ରା, ଭୟ, ମୈଥୁନର ସୁଖ କଳେ ବଳେ କୌଶଳେ ମୁଁ ଛଡ଼େଇ ନେବି।
କରିଦଉଛନ୍ତି।
ଦି ଖଣ୍ଡ ରୁଟି ଖାଇବ, 50 କୁଇଣ୍ଟାଲ ଅଟା ସେ ଟେକି ଘରକୁ ନେଇଯିବ।
ହଁ।
ହଁ।
ରାଇଟ୍ କଥା।
250 ଚାଉଳ ଅଧିକା ଖାଇପାରିବ ନାହିଁ। ଗୋଟେ ଚାଉଳ ବସ୍ତା ଖୋଲିକି ରାସ୍ତା ରଖିଦେ, ଦେଖ, କୁକୁର ଆସିବ, ମେଞ୍ଚେ ଖାଇବ, ତା ପେଟ ପୁରିବା ପାଇଁ ପଳେଇବ।
ନେଇଯିବ ସବୁ।
ପଛକୁ ଅନେଇବନି, ସେ ଚାଉଳ ବସ୍ତାକୁ କ'ଣ ହବ ସେ ଖୋଜିବନି। ଗୋଟେ ଛଞ୍ଚାଣ ଆସିବ, ଗୋଟେ ଚଢ଼େଇ ଆସିବ, ଦେଖିବ ଦି ଚାରି ଘୁମା ଖାଇବ, ଚାଲିବ। କେବଳ ମଣିଷ ଖାଇବ ନାହିଁ, ଗାଡ଼ି ଶାଡ଼ି ଅନେକ ଅଖାର ପୁରେଇବ।
ଆସେ ତ ସବୁ ନେଇଯିବ। ବାସ୍।
ନିଜେ ନ ଟେକି ପାରିଲେ ବନ୍ଧୁବାନ୍ଧବ ଡାକିକି ତାକୁ ଟେକିବ, ଗାଡ଼ି ଭଡ଼ା କରି ତାକୁ ଉଠେଇ ନେଇଯିବ। ଟୋଟାଲ ଗୋଟେ ଆଉ କରିବନି, କନାର ତାର ଛାପିକି ନେଇଯିବ। କେବଳ ମଣିଷ। ତୁମେ ସବୁ ଦୁଃଖ ପାଉଛ, ମୁଁ ମୂଳ କହୁଛି କ'ଣ ନାଗି ପାଉଛ। ମୁଁ ତ ଚେର କାଟୁଛି, ତୁ ଡାଳରେ ବୁଲୁଛୁ। ହଁ, ଡାକ୍ତର କଥା ଯାଇକି ଦେଖ କ'ଣ ହଉଛି ପେଟ, ତୋ ପେଟ ସିଏ କହିବ କ'ଣ ହଉଛି, ତୁ ଜାଣିନୁ କ'ଣ ପୁରେଇବୁ ଏଠି?
ଡାକ୍ତର।
ହଁ? କ'ଣ ହଉଛି ମୁଣ୍ଡ ବେ? ତୋ ମୁଣ୍ଡ କ'ଣ ହଉଛି ସିଏ କହିବ। ତୁ ଜାଣିଛୁ ଠିକ କ'ଣ ହଉଛି। ପ୍ରେସର ଯେତିକି ଦବା କଥା ଅଧିକା ଦେଇଛୁ, କ'ଣ ହଉଛି? ହଁ? ଚାରିଆଡ଼େ ସାରା ସଂସାର ତୁମେ ଦୁଃଖ କରିକି ବୁଲୁଛ। ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶା ଯିଏ ଦେଖା ହବ, କ'ଣ କରିବୁ, କ'ଣ କହୁଛୁ, କ'ଣ ତୁ ଲୋକ? ହଁ? ଦୁଃଖ ହିଁ କହୁଛୁ, କାରଣ ଦୁଃଖ ଛଡ଼ା ତୋ ହାତରେ ଅଛି କ'ଣ? ଯଦି ଦିନମାନ କଥା କହୁଥିବା ରେକର୍ଡ କରୁଛୁ, ତୋ କଥାକୁ ରେକର୍ଡ କରାଯାଏ। କେବଳ ତୁ ଅନୁଭବ କରୁଥିବା ମେତେ ଦୁଃଖକୁ ହିଁ କହୁଛୁ, ଆଉ ଦୁଃଖ ଛଡ଼ା ତୋ ହାତରେ କିଛି କଥା ନାହିଁ। ମୁଁ କ'ଣ କହୁଛି ନା, ମୁଁ କହୁଛି ତା ମୂଳ ଚେର, ସରୁ ସରୁ ଚେର ଯେତେବେଳେ ଉଠିଲା ତୋତେ ମାଲୁମ ହେଲାନି, ଯେତେବେଳେ ସେ ଚେର ମାଇଲା ତୋତେ ଜଣା ପଡ଼ିଲାନି। 20 ବର୍ଷ ପରେ, 25 ବର୍ଷ ପରେ ଯେତେବେଳେ ବଡ଼ ଗଛ ହେଇକି ଫଳିକି ଖସିଲା ତ ଉପରେ ଧୂସ୍ ପୁଣି ଆମେ ଦେଖୁଛେ କ'ଣ? ଓହୋ, ଛୁଆଟା ରାସ୍ତାରେ ଯାଉଥିଲା ରେ, ସାଙ୍ଗେ ସାଙ୍ଗେ ଗାଡ଼ି ଚଢ଼ିଗଲା, ଗୋଟେ ସେକେଣ୍ଡରେ ମରିଗଲା। ଗୋଟେ ସେକେଣ୍ଡରେ ମରିଗଲା ନା? ଭୁଲ କଥା। 30 ବର୍ଷ ହେଲା ସେଇ କାମରେ ଯାଉଥିଲା ସେ, ତା 30 ବର୍ଷର ପ୍ଲାନିଂ ଚାଲିଛି। ତୁ କର୍ମ କରି କରିକା ଯାଉଛୁ, ଭଗବାନ ଚୁପ୍ ଅଛନ୍ତି, ପ୍ରକୃତି ଚୁପ୍ ଅଛି, ସବୁ ଦେଖୁଛି, କିଛି କହୁନି। ତା ପରିଣାମକୁ ନେଇକି ତତେ ଏକା ଦିନ ଇଲେକ୍ଟ୍ରିକ ଖୁଣ୍ଟର ପିଟିବ। ଦେଖିବାକୁ ଜଣା ହଉଛି ଇଲେକ୍ଟ୍ରିକ ଖୁଣ୍ଟର ପିଟି ହେଇଗଲା, ଗୋଟେ ସେକେଣ୍ଡ ଭିତରେ ମରିଗଲା। ମୋଟା ନୁହେଁ, ସେ ତା କାର୍ଯ୍ୟ 20 ବର୍ଷରୁ ଆରମ୍ଭ କଲାଣି, 25 ବର୍ଷରୁ ଆରମ୍ଭ କଲାଣି। ଯାହା କଲେ ଖୁଣ୍ଟର ପିଟିକି ମରା ହବ। ଏ ଆଜି ଗାଡ଼ିରେ ଆସିଲା ବେଳେ ଭାଗୀରଥି ମୋର 2 ଜଣ ଗାଡ଼ିରେ ଆସୁଛୁ, ଜଣେ ଭାଇ ଆମର ପାଣିକୋଇଲିରୁ ଫୋନ୍ କଲେ, କହିଲେ ଜାଣିଛ ନା ବାବା, ସେ ଆମ ଘରକୁ ଯିଏ ଭାଗବତ ସଭା କରିବାକୁ ଆସନ୍ତି 7 ଦିନ, ଟ୍ରେନରୁ ଖସି ପଡ଼ିକି ମରିଗଲେ। ମୁଁ ତ ତାଙ୍କ ସାଙ୍ଗରେ କ'ଣ ଟିକେ ଆପାତ ମଧୁର କଥା ହେଇକି ରଖିଦେନି, ଭାଗୀରଥିକି ପଚାରିଲି, ରାସ୍ତାରେ ଯଦି ଗାଡ଼ି ଚଢ଼ିଯାଏ ଜଣେ କହିପାରିବ ଗାଡ଼ିର ଆକ୍ସିଡେଣ୍ଟ ଭାଙ୍ଗିଲା, ମୁଡ଼ି ନେଇଗଲା, ମୁଁ କ'ଣ କରିବି? ମୁଁ ରାସ୍ତା ବାଁ ପଟରେ ଠିଆ ହେଇଥିଲି, ଆଇଲା ଚଢ଼ିଗଲା।
ଆଇଲା ମାଇଲା।
ଟ୍ରେନରେ କହିପାରିବୁ କି ତୁ? ଟ୍ରେନ୍ ତ ସତ୍ୟ ଏପଟ ସେପଟ ହବନି, ତା ରାସ୍ତାରେ ଯାଉଥିଲା। ତାହେଲେ ଟ୍ରେନରେ ଯିଏ ମଲା ସେଠି ଟ୍ରେନ ଦୋଷ କହିପାରିବୁ? ତୁ ଯାଇକି ପଡ଼ିଛୁ। ଗାଡ଼ିରେ ଯିଏ ମଲା କହିଦେଇପାରେ ଗାଡ଼ିର ଦୋଷ, ମୁଁ ପିଟି ହେଇନି।
ମୁଁ ପିଟି।
କିନ୍ତୁ ଟ୍ରେନରେ ଯିଏ ମଲା ସେ କହିପାରିବ ନାହିଁ ମୋର ଦୋଷ ନୁହେଁ ବୋଲି, କାହିଁକିନା ଟ୍ରେନର ଦୋଷ ନାହିଁ। ଟ୍ରେନ ତ ତାର ତା ଫିକ୍ସ ଧାରଣା ଥିବ, ତୁ ମଲୁ କେତେ, ବଞ୍ଚିଲୁ କେତେ, ଗାଈ ପଡ଼ୁ, ଛେଳି ପଡ଼ୁ, ଇଟା ପଡ଼ୁ, ପଥର ପଡ଼ୁ, ତୁ ଆତ୍ମା ଚାଲିବ, ସେ ତ ହଲିବାର ନାହିଁ। ତାହେଲେ ତୁ ନିଶ୍ଚୟ ଗଳିଲୁ ତା ଦେହରେ ଯାଇକି, ପିଟିହେଲୁ ତା ଦେହରେ ଯାଇକି। ଯୋଉ ଲୋକ ଜାଗ୍ରତରେ ଅଛି, ଭାଗବତର ଛାତ୍ର, ହରିସ୍ମରଣରେ ଅଛି, ସେ ଗାଡ଼ିର ପିଟି ହେଇଯିବ ନା? ଅସମ୍ଭବ, ଗଲତ କଥା।
ବ୍ୟାପାର।
ତୁ ନିଦ୍ରିତ ଅବସ୍ଥାରେ ଅଛୁ ବର୍ତ୍ତମାନ, ତମେ ସବୁ ଚାହିଁଲା ଭଳିଆ ଦେଖାଯାଉଛ, ତୁମେ ସବୁ ମୁର୍ଦା ଶୋଇଛ। ତମ କାର ଭିତରେ ଆତ୍ମାର ଡାକ ନାହିଁ। ଶରୀରର ଆବଶ୍ୟକତା ନେଇ ଗୋଟେ ଗୋଟେ ଗାତ ଖୋଳିଛ, ତା ଦେହରେ ଅଛ। ଦେହର ଆବଶ୍ୟକତା ଆହାର, ନିଦ୍ରା, ଭୟ, ମୈଥୁନ। ହିସାବ କର ତମ କର୍ମ ମର୍ଣ୍ଣିଂ ଟୁ ନାଇଟ୍। ଏ ଚାରିଟା କାମ ପାଇଁ କୁଆଡ଼େ ନା କୁଆଡ଼େ ତୁମେ ଧାବମାନ ଦୌଡ଼ୁଛ। ପଞ୍ଚମ କାର୍ଯ୍ୟ ହରିଭଜନର କଥାଟା ତ ମୁଣ୍ଡ ଯୋଉଦିନ ନାଗିବ, ହାତରୁ ଝୋଲା ଖସି ପଡ଼ିବ, ଘର ସେଇଠି ରହିଯିବ, ଛୁଆ ସେଇଠି ରହିଯିବେ, ପରିବାର ସେଇଠି ରହିଯିବେ। ତୁ ଏକ ନିଶାର ବିଳ ମଝିକି ପଡ଼ିଯାଇକି ଆକାଶକୁ ଅନେଇବୁ, ଖୋଜ ଆରମ୍ଭ ହେଲା ଜଣାଯିବ।
ପ୍ରକୃତ।
ହଁ? ଆଉ ମୁଁ ପାଖର ଛକର ଲୋକ ନୁହେଁ, ଆଉ ମୁଁ ମାଇକିଣା ନୁହେଁ, ଅଣ୍ଡିଆ ନୁହେଁ, ଆଉ ମୁଁ ପିସା ନୁହେଁ କି କକା ନୁହେଁ, ତା ମୁଁ ଆତ୍ମା। ହଁ? ଏ ବିରାଟ ସୃଷ୍ଟି ମାଲିକ, ମୁଁ ତାର ଅଂଶ। ଏ ବିରାଟ ମହାଜାଗତିକ ପ୍ରକାଶ, କୋଟି କୋଟି ଚନ୍ଦ୍ର ସୂର୍ଯ୍ୟ ତାରା ଗ୍ରହ।